ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର ଧର୍ଷଣ, ଅଭିଯୁକ୍ତ ଗିରଫ। ପାଟନାଗଡ଼ ଥାନା କେରବେଡ଼ା ଗାଁର ପ୍ରହ୍ଲାଦ ବାଗ ନିକଟସ୍ଥ କୁଆବାଉଁଶ ଗ୍ରାମର ଜନୈକ ବିବାହିତା ମହିଳାକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଘର୍ଷଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କୁଆବାଉଁଶ ଗ୍ରାମର ମହିଳା ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଧର୍ଷଣ କରୁଥିଲା ପ୍ରହ୍ଲାଦ ବାଗ। ଏପରିକି ଧର୍ଷଣ କଥା କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲା। ଏ ସମ୍ପର୍କରେ ମହିଳା ଜଣକ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦଫା 376ରେ ଏକ ମୋକଦ୍ଦମା ରୁଜୁ କରି ଅଭିଯୁକ୍ତ ପ୍ରହ୍ଲାଦ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନାଗଡ଼ ପୁଲିସ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।